ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିର ପରିସରରେ ରଥ ଖଳାରେ ରଥକାଠ ଅନୁକୂଳ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ଉତ୍କଳୀୟ ସଂସ୍କୃତିର ଏହା ଏକ ଅତ୍ୟନ୍ତ ମହାନ ପବିତ୍ର ପର୍ବ। ଏହି ଦିନ ଦାନ ଧାନ ଧର୍ମ କରି ବିଭୁ କୃପା ଲାଭ କରାଯାଏ। ଉତ୍କଳୀୟଙ୍କର ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ରଥ ନିର୍ମାଣ କାର୍ଯ୍ୟ, ଚନ୍ଦନ ଯାତ୍ରା, କୃଷକମାନଙ୍କର ଅଖିମୁଠି ଅନୁକୂଳ ଆଦି ଆରମ୍ଭ ହୋଇଥାଏ। ଆଜି ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ପରେ ରଥ ଖଳାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ରଥ ପାଇଁ ରଥ କାଠର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଦେବୋତ୍ତର ଅଧିକାରୀ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ଏବଂ ରଥ କମିଟି ନୂତନ ଅଧ୍ୟକ୍ଷ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସହଯୋଗ ଏବଂ ରଥ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା। ରଥ କମିଟିର ବରିଷ୍ଠ ସଦସ୍ୟ କୃଷ୍ଣ ବିହାରୀ ମହାନ୍ତି, ବିଶ୍ୱକର୍ମା ରାମଚନ୍ଦ୍ର ମହାରଣା ପ୍ରମୁଖ ପୂଜା କାର୍ଯ୍ୟରେ ବସି ସମ୍ପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ। ପରେ ବିଶ୍ୱକର୍ମା ରାମଚନ୍ଦ୍ର ଦାରୁଙ୍କୁ ପୂଜା କଲା ପରେ କୁରାଢ଼ୀରେ କାଠ ଛେଦନ କରି ରଥ କାଠ ଅନୁକୂଳ ଆରମ୍ଭ କରିଥିଲେ। ଏଥିରେ ରଥ କମିଟିର ବରିଷ୍ଠ ସଦସ୍ୟ ମନୋରଞ୍ଜନ ମହାନ୍ତି, ନିରୋଜ ପଣ୍ଡା, ଆଲୋକ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ଦିବ୍ୟକାନ୍ତ ଖୁଣ୍ଟିଆ, ଦୀପକ ମହାନ୍ତି, ଭିକି ଶର୍ମା, ଅକ୍ଷୟ ବିଶ୍ୱାଳ, ଦେବୋତ୍ତର ବିଭାଗର ବରିଷ୍ଠ ସଦସ୍ୟ ପ୍ରସାଦ ବେହେରାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଆଗାମୀ 33ତମ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଯେଭଳି ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହ ହେବ, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ।
ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ଅକ୍ଷୟ ତୃତୀୟାର କାଠ ପୂଜା ଆଜି କରାଗଲା ଏବଂ 20 ତାରିଖ ଦିନ ଆମ ରଥଯାତ୍ରା ଆରମ୍ଭ ହେବ। ଏହି ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ରଥଯାତ୍ରା ଦିନ ସମସ୍ତେ ଆସି ଆମର ଶ୍ରୀ ଶ୍ରୀ ରାଇରଙ୍ଗପୁର ଜଗନ୍ନାଥଙ୍କର ରଥଯାତ୍ରାରେ ଯୋଗଦାନ କରିବେ।
ଜଗନ୍ନାଥ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ଆମର ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଭାବୁଛୁ ଏ ବର୍ଷ ପ୍ରଭୁଙ୍କ ଆଶୀର୍ବାଦରୁ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ସୁରୁଖୁରୁରେ ରାଇରଙ୍ଗପୁରରେ ଅନୁଷ୍ଠିତ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଗତ ବର୍ଷ ଏତେ ଭିଡ଼ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଆମେ ଭାବୁଛୁ ଲକ୍ଷାଧିକ ଲୋକ ଆମର ଗୁଣ୍ଡିଚା ବାହୁଡ଼ା ଯାତ୍ରାରେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଆସିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ସୁଭଦ୍ରା ଚ ଜଗନ୍ନାଥ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମ। ଯାହା ହଉ, ଆମ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁରର ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଆମର ମନ୍ଦିର ପରିସର ଭିତରେ ଯେଉଁ ରଥ ଖଳା, ସେ ରଥ ଖଳାରେ ଆମ ରଥ କାଠ ଅନୁକୂଳ ହେଲା। ସର୍ବପ୍ରଥମେ ଆପଣଙ୍କର ବଡ଼ି ଭୋରରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମଇଲମ, ଜୟ ବିଜୟ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପ୍ରାତ ଅବକାଶ ନୀତିର ସମାପନାନ୍ତେ ଆମର ବିଶେଷ ବିଶେଷ ଭାବରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ତାପରେ ଆମର ଯେଉଁ ମନ୍ଦିର ପରିସର ଭିତରେ ସ୍ନାନ ମଣ୍ଡପ ନିକଟରେ ଖଳା ଅଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ରଥର ଅନୁକୂଳ ହୁଏ। ସେ ଅନୁକୂଳ ଖଳାରେ ରଥ ତିନିଟି କାଠ ଅନୁକୂଳ ହେଲେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କର ସମନ୍ୱୟରେ ଆମର ଯେଉଁ ରାଇରଙ୍ଗପୁର ପରମ୍ପରାରେ ଏକମାତ୍ର ରଥ ନିର୍ମାଣ ହୁଏ, ତାର ଆଜି ଅୟମାରମ୍ଭ। ଆମର ରଥର ବିଶ୍ୱକର୍ମା ଯିଏକି ଆମ ରାମଚନ୍ଦ୍ର ବାରଣଙ୍କ ଦ୍ୱାରା ରଥର ଅନୁକୂଳ ହେଲା ଏବଂ ଏ ଅନୁକୂଳରେ ଆମର ମନ୍ଦିରର ପରିଚାଳନା କମିଟିର ସମସ୍ତ ବରିଷ୍ଠ ସମ୍ମାନୀୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।